ଆଉ ଥରେ ଥରେ ବୁଲେଇକି ଦେଖେଇ ଦେଉଛି। ଚାଲ ଆଗକୁ ଯିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ଖରାବେଳେ ଶୋଇଥିଲି, ଶୋଇବି ବୋଲି ବାହାରିଥିଲି, ଆସି କାମ ଥିଲା ସକାଳୁ କିଛି କାମ ସାରିକି ବହୁତ ସାରା କମେଣ୍ଟ ଆସିଥିଲା ଯିବୁ ବୋଲି ହରିପୁରରେ କେଉଁଠି ମୂର୍ତ୍ତି ତିଆରି ହେଉଛି। ବାକି ମୁଁ ବହୁତ ଥର ଯାଇଛି କିନ୍ତୁ ଜାଣିନି। ଆଉ କମେଣ୍ଟ ବାରମ୍ବାର କମେଣ୍ଟ ଆସିଛି, ଆଉ ଯାଇକି ଭାଇ ହରିପୁର ସବୁଆଡ଼େ ବୁଲିକି ମୂର୍ତ୍ତି ରିଭ୍ୟୁ କରୁଛ ଆଉ ଦେଖାଉଛ, ହରିପୁର ଆସ। ଆଉ ଯିବା ବାହାରିଛି ବର୍ତ୍ତମାନ। ଆସିଲି କାମ ସାରିକି ଘରେ ପହଞ୍ଚିଲି, ଖାଇ ଦେଇକି ଶୋଇବି ବୋଲି ବାହାରିଥିଲି। ଆଉ ଶୋଇବି କ'ଣ, ଆପଣମାନଙ୍କ ପାଇଁ କଷ୍ଟ କରିକି ଏତେ ଭିଡ଼ିଓ ହେଉଛି। ବାକି ଯିବା ଏବେ ଭିଡ଼ିଓ କରିବାକୁ। ସାଙ୍ଗଟାକୁ ଫୋନ୍ କରିଛି, ସେ ସବୁ ବାହାରିକି ଆସୁଛନ୍ତି। ଆସିଲା ପରେ ଯିବା ଏକାଥରେ। ହରିପୁରରେ ବି କିଛି କାମ ଅଛି, ଆଉ ଭିଡ଼ିଓ ବି କରିଦେବା। ଭିଡ଼ିଓ କରିକି ଆସିବା। ଆଉ ଆସିଲେ ପୁଣି ଖେଳ ହେବ, ଭଲି ମ୍ୟାଚ୍ ହେବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଆଜି ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଦବାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗୁ କି ଖରାପ ଲାଗୁ କମେଣ୍ଟଟା ନିହାତି ଭାବରେ ଦେବେ। ଆଉ ବାକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏମିତି ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି, ଆହୁରି ଭଲ ଭଲ ମୂର୍ତ୍ତି ଭିଡ଼ିଓ ଛଡ଼ା ହେଇଛି, ଯିଏ ବି ଦେଖିନଥିବେ ଯାଇକି ଚେକ୍ ଆଉଟ୍ କରନ୍ତୁ। ମସ୍ତ ମସ୍ତ ମୂର୍ତ୍ତି, ଆଜି ବି ଯେଉଁ ମୂର୍ତ୍ତି ପୁରା ମନ ଖୁସି ହେଇଯିବ, ଯେଉଁ ମୂର୍ତ୍ତି ତିଆରି ଦେଖିବେ ଦେଖେଇବି ଆପଣଙ୍କୁ। ବାକି ଚାଲନ୍ତୁ ସେଠି ଯାଇକି ପହଞ୍ଚିକି କଥା ହେଉଛି। ଚାଲ ବର୍ତ୍ତମାନ ହରିପୁର ପାଖାପାଖି ହେଇଗଲୁଣୁ। ବାକି ହରିପୁର ମାର୍କେଟରେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଖରାବେଳେ ଆସିକି ଯାଉଛୁ ବର୍ତ୍ତମାନ ଭିଡ଼ିଓ କରିବାକୁ। ହରିପୁର ମାର୍କେଟ ଯାହା ଭଙ୍ଗା ହେଲାନି, କୁଆଖିଆ ମାର୍କେଟ ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି, ହରିପୁର ବଞ୍ଚିଗଲା। ଆଉ ଏଇଠୁ ବାଇପାସ୍ ହେଇଯିବ। ଆଉ ଆଜି ଖରାବେଳେ ଅଧା ଦୋକାନ ବନ୍ଦ, ପୁରା ଫାଙ୍କା। ସେଇଠି ମାର୍କେଟ ଦେଖୁଛ ପୁରା ଫାଙ୍କା। ନହେଲେ ଏଠି ପ୍ରାୟ ଟାଇମ୍ ସକାଳ ହଉ ସନ୍ଧ୍ୟା ହଉ ସଦାବେଳେ ଜାମ୍। ଏଠି କେତେବେଳେ ଫାଙ୍କା ପାଇବନି, କେବଳ ଖରାବେଳଟା ସଦାବେଳେ ଫାଙ୍କା ଦୋକାନ। ଏଠି ସୁନା ଆଉ ଶାଢ଼ୀ ପାଇଁ ବେଶୀ ଜାମ୍, ଆଉ ସଦାବେଳେ ଶାଢ଼ୀ ଆଉ ସୁନା ପାଇଁ ସଦାବେଳେ ହରିପୁର ମାର୍କେଟ ଜାମ୍। ତାହେଲେ ଜାଗା କଞ୍ଜେଷ୍ଟେଡ଼କୁ ଲୋକ ପୁରା ଗାଡ଼ି ଗୁଡ଼ା ରାସ୍ତା ଉପରେ ଦେଖନ୍ତୁ ଏପଟେ ଥୁଆ ହେଇଛି, ଦୋକାନ ଆସିକି ପୁରା ରାସ୍ତା ଉପରେ। ବାକି ବର୍ତ୍ତମାନ ଆସିକି ହରିପୁରରେ ପହଞ୍ଚିଗଲୁ। ବହୁତ ଜଣ କମେଣ୍ଟ ଦେଇଥିଲେ ଭାଇ ହରିପୁରରେ ଯାଇ କର, ମଧୁବନ ଫଧୁବନ ସେପଟେ ବହୁତ କରୁଛ, ହରିପୁରରେ ଯାଇ କରିବା ପାଇଁ କମେଣ୍ଟ ଆସିଥିଲା। ସେଥିପାଇଁ ଆସିଲି, ଖରାବେଳେ ଆସିକି ପହଞ୍ଚିଲୁ। କାମ ଦୁନିଆ ଥିଲା, ସକାଳୁ ସାରିକି ଗାଧେଇ ଖାଇକି ଆସିଲୁ। ଆଉ ଲୋକେସନ୍ ବହୁତ ଜଣ କହୁଛନ୍ତି ଭାଇ ତୁମେ ଜାଗା ଦେଖେଇ ଦେଉଛ, ମୂର୍ତ୍ତି ଦେଖାଉଛ, ଲୋକେସନ୍ ଦେଉନା। ଲୋକେସନ୍ ବାକି ଦେଖନ୍ତୁ ଆମର ସେଇଠୁ ଦେଖନ୍ତୁ ହାତ ଯେଉଁଠି ସେଇଟା ଏନ୍ଏସ୍ଟା ଟାଉନ୍ ଆଡ଼କୁ ଯିବାକୁ ରାସ୍ତା, ଏପଟେ କୁଆଖିଆ ଆଡ଼କୁ ଯିବାକୁ ରାସ୍ତା। ବାକି ଯେଉଁମାନେ ହରିପୁର ଜାଣିଛନ୍ତି ଜଗନ୍ନାଥ ମଠ ଯେଉଁଠିକି କୁଞ୍ଜ ହୁଏ, ଜୋରଦାର କୁଞ୍ଜ ହୁଏ, କୁଞ୍ଜରେ ଭାରି ଫେମସ୍ ହରିପୁର। ଆଉ ବାକି ସେଇ ପଡ଼ିଆରେ ହେଉଛି ଦେଖନ୍ତୁ ଏଇଟା ଜଗନ୍ନାଥଙ୍କ ମନ୍ଦିର। ବାକି ମନ୍ଦିର ସେ ରଥପଥ ଏଇ ଟଣା ହୁଏ, ତାଙ୍କ ରଥ ସବୁ ଥୁଆ ହେଇଛି। କି ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ଏଇଠୁ ଆସିପାରିବେ, ଟାଉନରୁ ଯେଉଁମାନେ ଆସିବେ। ବାକି ଏଠି ହେଲେ କ'ଣ ତୁମେ ଯେଉଁମାନେ ବରି ଫରି ଟାଉନ୍ ଫାଉନ୍ ତାଙ୍କୁ ଏଇଠି ସୁବିଧା ହେବ ନେବା ପାଇଁ। ମଧୁବନ ସେପଟେ ବହୁତ ଦୂର ହେଇଯିବ, ଆହୁରି 10-15 କିଲୋମିଟର ଅଧିକ ହେଇଯିବ। ବାକି ହରିପୁର ନେଇପାରିବେ, ଏଇଠି ପାଖ। ଆଉ ଜବରଦସ୍ତ ଜବରଦସ୍ତ ମୂର୍ତ୍ତି। ମୁଁ ଅଲରେଡ଼ି ବୁଲିକି ଥରେ ତାଙ୍କୁ ପଚାରିକି ତାଙ୍କ ପରମିସନ୍ ନେଇକି ଆସି ଭିଡ଼ିଓ କରିବା ନା। ବାକି ଯାଇଥିଲି, କିନ୍ତୁ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। ଯେଉଁ ଛୋଟ ଛୋଟ ମୂର୍ତ୍ତି ହେଇଛି ପୁରା ହେଭି ଡିଜାଇନ୍, ହେଭି ଡିଜାଇନ୍ ଆଉ ୟୁନିକ୍ ୟୁନିକ୍ ମୂର୍ତ୍ତି ସବୁ ହେଇଛି। ବାକି ମୁଁ ଜାଣିନଥିଲି ଏଠି ଏତେ ଭଲ ମୂର୍ତ୍ତି ହୁଏ ବୋଲି। ଆଉ କମେଣ୍ଟ ଯେହେତୁ ଆସିଛି, ଯେଉଁ ଭାଇ ମୋର କମେଣ୍ଟ କରିଥିଲେ, ଆଉ ଧନ୍ୟବାଦ। ଆଉ ବାକି ତମ ଖ୍ୱାଇସରେ ବହୁତ ଜଣ କରିଥିଲେ ଆସିଛି। ବାକି ନମ୍ବର ଦେଇଦେବି, ସବୁ ଦେଇଦେବି, କଣ୍ଟାକ୍ଟ ନମ୍ବର। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇ କଥା ହେଉଛି ଆମର। ଏଇଟା ତାଙ୍କ ମୂର୍ତ୍ତି ଯେଉଁଠି ତିଆରି ହେଉଛି, ଏଇଠି ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ଯେଉଁମାନେ ବି ଆସିବେ ଏଇଠୁ କଣ୍ଟାକ୍ଟ କରିପାରିବେ। ଶ୍ରୀ ଜଗନ୍ନାଥ ମୂର୍ତ୍ତି ଏଇଠି ଦେଖନ୍ତୁ, ଏତିକି କଣ୍ଟାକ୍ଟ ନମ୍ବର ଅଛି। ଗଣେଶ, ଦୁର୍ଗା, ଲକ୍ଷ୍ମୀ, ଖୁଦୁରୁକୁଣୀ ସବୁ ତିଆରି ହେଉଛି। ବାକି ଭିତରକୁ ଯିବା। ଦେଖ ଷ୍ଟାର୍ଟିଂରୁ ଗୋଟେ ଭୟଙ୍କର ମୂର୍ତ୍ତି। ଏଠୁ ଷ୍ଟାର୍ଟିଂରୁ ଗୋଟେ ତାଙ୍କର କଲର୍ ଅଲରେଡ଼ି ଚଢ଼ିଲାଣି। ଆମେ ଲେଟ୍ରେ ଆସିଲୁ ଭିଡ଼ିଓ କରିବା ପାଇଁ। ଆଉ ଏପଟେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି, ବାକି କଲର୍ ହେଇଗଲାଣି। ଆଉ ଏଠି ଆମେ ଜାଣିନଥିଲୁ, ବଢ଼ିଆ ବଢ଼ିଆ ମୂର୍ତ୍ତି। ଏଇଟା ଛୋଟ ଛୋଟ ଭାଇ କଲେଜ ଫଲେଜ ପାଇଁ ସବୁ ମୂର୍ତ୍ତି ଗୁଡ଼ା। ଆଉ କଲେଜ ଘରେ ବି ଯିଏ ଅଳ୍ପ ଛୋଟ ଅନୁଷ୍ଠାନ ଯାହାର, ତାର ଏଇଭଳିଆ ମୂର୍ତ୍ତି ତିଆରି କରିବେ। ବାକି ଏଠି ଆମେ ଜାଣିନଥିଲୁ ନା, ଆଇଲା ବହୁତ ଲେଟ୍ରେ ଆସିଲୁ, ସେଇଥିପାଇଁ କଲର୍ କାମ ବି ମାନେ ଅଧା ଅଧି ପରେ ହେଇଗଲାଣି କଲର୍ କାମ। ଦେଖନ୍ତୁ ମୂର୍ତ୍ତି ଗୁଡ଼ା ସବୁ ସୁନ୍ଦର ସୁନ୍ଦର ବାକି ହେଇଛି, କଲର୍ ଗୁଡ଼ା ବି ମସ୍ତ ଦିଆହେଇଛି। ତାର ଖରାଟା ଖରା ଯେଉଁ ହେଉଛି ପାଲ ରିଫ୍ଲେକ୍ଟ କରୁଛି, ସେଇଥିପାଇଁ ଟିକେ ଟିକେ ବ୍ଲୁ ଦେଖାଯାଉଥିବ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ପ୍ରାୟତଃ ଏବେ ଆଉ ଅଳ୍ପ ଦିନ ଅଛି ଗଣେଶ ପୂଜା, ସେଥିପାଇଁ କଲର୍ ସବୁ ଚଢ଼ିଲାଣି। ଆଉ 5-6 ଦିନ ଅଛି। ଛୋଟ ଛୋଟ ମୂର୍ତ୍ତି କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ବଢ଼ିଆ କଲର୍ ହେଇଛି। ବାକି ଏଇ ଛୋଟ ମୂର୍ତ୍ତି ଗୁଡ଼ା ଭାଇ କେତେ ଟଙ୍କା? ଏଇ ଯେଉଁ ଛୋଟ ମୂର୍ତ୍ତି ଗୁଡ଼ା? ଓହୋ, 3,500, 3,500, 4,000। ଆଉ ଜବରଦସ୍ତ ମୂର୍ତ୍ତି। ଏଇଟା ଏଇ ସିଂହାସନ ମଡ଼େଲ। ଏପଟେ ଏଇ ଭାଲୁକୁଣି ବି ଅଛି, ଭାଲୁକୁଣି ବି ଅର୍ଡ଼ର ଦେଇଛନ୍ତି। ବାକି ଭାଲୁକୁଣି ମୂର୍ତ୍ତି ଗୁଡ଼ା ଯିଏ ବି କରିବେ କରିପାରିବେ ଆରାମସେ। ସେପଟକୁ ଯିବା। ଏଇଟା ଏଇ କଲର୍ ବର୍ତ୍ତମାନ ହେଉଥିଲା ଏଇ ମୂର୍ତ୍ତିଟା। ଏପଟେ ସବୁ ବଡ଼ ଭାଲୁକୁଣି ମୂର୍ତ୍ତି। ଏଇଟା ଟିକେ ବଡ଼ ମୂର୍ତ୍ତି। ସେଇପଟେ ସବୁ ଛୋଟ ମୂର୍ତ୍ତି ଗୁଡ଼ା ଥିଲା, ଏପଟେ ବାକି ସବୁ ବଡ଼ ମୂର୍ତ୍ତି। ସିଂହାସନରେ ବସିଛନ୍ତି, କଲର୍ କାମ ହେଇଗଲାଣି, ଖାଲି ଆଖି ଫାଖି ଫିଟା ହେବ, ଆଉ କିଛି ଟଚଅପ୍ ଥିବ କରିବେ। ଆଉ ମୂର୍ତ୍ତି ଗୁଡ଼ା ଦେଖନ୍ତୁ। ସେପଟକୁ ଯିବା ଆହୁରି, ସେପଟେ ବଡ଼ ବଡ଼ ମୂର୍ତ୍ତି ହେଇଛି ଦେଖନ୍ତୁ। ଏଇଭଳିଆ ଏପଟେ ସବୁ ଭାଲୁକୁଣି। ଏଇ ଛୋଟ ଛୋଟ ମୂର୍ତ୍ତି କିନ୍ତୁ ସୁନ୍ଦର ସୁନ୍ଦର ଦେଖାଯାଉଛି। ବାକି କଲର୍ ସବୁ ହେଇଛି। ଏଇ ମୂର୍ତ୍ତିଟା ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ଛୋଟ ମୂର୍ତ୍ତିଟା କିନ୍ତୁ ୟୁନିକ୍ ଡିଜାଇନ୍। ପୁରା ମୂଷା ଉପରେ ବସିଛନ୍ତି ଗଣେଶ। କେଡ଼େ ବଡ଼ ମୂଷାଟି, ଗଣେଶଙ୍କ ଠାରୁ ମୂଷା ବଡ଼, ବଡ଼ ମୂଷାଟେ ପୁରା। ସୁନ୍ଦର ମୂର୍ତ୍ତି ହେଇଛି, ଛୋଟ ଛୋଟ ମୂର୍ତ୍ତି କିନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଆଗରେ ଆଉ ଗୋଟେ ଜବରଦସ୍ତ ମୂର୍ତ୍ତି ତିଆରି ହେଇଛି, ଲାଷ୍ଟକୁ ଦେଖେଇବି। ଆଉ ଗୋଟେ ଭାଇ ତାଙ୍କର କଲର୍ କରୁଛନ୍ତି, ତାଙ୍କ ମୁକୁଟ କଲର୍ ହେଉଛି, ତିଆରି ହେଉଛି। ଚାଲନ୍ତୁ ସେପଟକୁ ଯିବା ଆହୁରି। ସେପଟେ ଏପଟେ ବି କଲର୍ କାମ ଚାଲିଛି ଜୋରସୋରରେ। ଏପଟେ ବି ଗୋଟେ ଜବରଦସ୍ତ ମୂର୍ତ୍ତି ଦେଖନ୍ତୁ, ହାତୀ ଉପରେ ବସିଛନ୍ତି ଆଉ ହାତୀ ସିଂହାସନ। ଏପଟେ ଗୋଟେ ଛୋଟିଆ ଗଣେଶ ମୂର୍ତ୍ତି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ମସ୍ତ ଲାଗୁଛି, ପାଖରୁ ଦେଖିବେ ଆହୁରି ବଢ଼ିଆ ଲାଗିବ। ପୁରା ଛୋଟିଆ ମୂର୍ତ୍ତିଟେ ଥୁଆ ହେଇଛି।
କୋଉଟା ପଡ଼ିବ?
ଏଇଠି ଆହୁରି ଗଣେଶ ମୂର୍ତ୍ତି ଦେଖନ୍ତୁ, ଜବରଦସ୍ତ ଜବରଦସ୍ତ। ବାକି ଏଇପଟେ ଟିକେ ଲାଇଟ୍ ହେଉଛି ଆଉ କ୍ଲିଅର ବି ଦେଖାଯାଉଛି। ସେପଟେ ଟିକେ ବ୍ଲୁ କଲର୍ ଲାଇଟ୍ଟା ପଡ଼ୁଥିଲା ନା, ଏପଟେ ବାକି ପାଲଟା ଇଏ ହେଇଛି, କିନ୍ତୁ ଲାଇଟ୍ ଗୁଡ଼ା ବଢ଼ିଆ ପଡ଼ୁଛି। ଏଟା ବି ଦେଖନ୍ତୁ ପୁରା ଜବରଦସ୍ତ ହେଇଛି। କଲର୍ ସବୁ ସରିଗଲାଣି ପ୍ରାୟ, ଆଉ ଅଳ୍ପ କିଛି ବାକି ଅଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା 8 7 ଫୁଟ ଭଳିଆ ହେବ ବୋଧେ ଏଇଟା ଅନୁମାନ। ଏଇଟା ଗୋଟେ ବଡ଼, ଏଇଟା ବୋଧେ, ଏଇଟା ଭାଇ କେତେ ଫୁଟ ହବ? ଏଇଟା କେତେ ଫୁଟ ହବ?
10 ଫୁଟ 12।
10 ଫୁଟ। ରେଟ୍ କେତେ ରହୁଛି 10 ଫୁଟ?
ରେଟ୍ ପ୍ରାୟ 14-15 ହଜାର।
14-15 ହଜାର ନା କି 10 ଫୁଟ? ନା ଏଇଟାର କହୁଛନ୍ତି?
ହଁ, ନା 10 ଫୁଟ।
10 ଫୁଟ ନା କି? ଏଇଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁନ୍ଦର। ପୁରା ସିଂହାସନରେ ବଇଛନ୍ତି, ବଡ଼ ଗଣେଶଟେ। ଆପଣ ମୋବାଇଲରେ କେଡ଼େଟେ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ପାଖରୁ ବହୁତ ବଡ଼ଟେ, 12-13 ଫୁଟ ହବ ଏଇଟା। ଏଟା ବି ବହୁତ ବଡ଼, ଏଇଟା ମସ୍ତ ହେଇଛି ଆହୁରି ଦେଖନ୍ତୁ, ଆଉ ଜବରଦସ୍ତ ହେଇଛି। ସୂର୍ଯ୍ୟ ପଛପଟେ ବ୍ୟାକଗ୍ରାଉଣ୍ଡରେ ସୂର୍ଯ୍ୟ ଅଛନ୍ତି, ଗଣେଶ ବସିଛନ୍ତି। ଆଉ ଏଇଟା ପୁରା ବ୍ଲାକ୍ ଗଣେଶ, ପୁରା ବ୍ଲାକ୍ ସିଂହାସନରେ ପୁରା ବ୍ଲାକ୍। ଏଇଟା ପୁରା ଲାଇଟ୍ କଲର୍ ହେଇଛି, ମସ୍ତ ହେଇଛି। ଆଉ ଥରେ ଥରେ ବୁଲେଇକି ଦେଖେଇ ଦେଉଛି। ଚାଲ ଆଗକୁ ଯିବା। ଏଠି ଗୋଟେ ପୁରା ରାଜସିଂହାସନରେ ଶିବ ତାଙ୍କ ବାପା ଅଛନ୍ତି ଆଉ ବସିଛନ୍ତି। ଆଉ ଜବରଦସ୍ତ ହେଇଛି ମୂର୍ତ୍ତି। ଏଇ ଗଣେଶଟା ଭାଇ ପୁରା ଏ କ୍ଲାସ୍, ସବୁଠୁ ବଡ଼, ପୁରା ବାଲ ଗଣେଶ। ଦେଖନ୍ତୁ ପୁରା ମସ୍ତ ହେଇଛି। ତାର ମୂଷା ଅଛି, ମୂଷା ତଳେ, ବାକି ଜବରଦସ୍ତ ହେଇଛି। ଏଇଟା ଭାଇ କୋଉଠିକି ଯିବ? ଏଇଟା କୋଉଠି ଦେଇଛନ୍ତି ଅର୍ଡ଼ର? ବ୍ରହ୍ମପର୍ଦା। ବ୍ରହ୍ମପର୍ଦା ସବୁ ବର୍ଷ ବି ବଡ଼ ବଡ଼ ମୂର୍ତ୍ତି ନିଅନ୍ତି ସେପଟୁ ଆମର। ଆଉ ଜବରଦସ୍ତ ହେଇଛି ମୂର୍ତ୍ତି।
ବାଲ ଗଣେଶ ମସ୍ତ ଲାଗୁଛି, ପାଖରୁ ଆହୁରି ବଢ଼ିଆ ଲାଗିବ ଦେଖିଲେ। ଆଉ ମେସିନ୍ରେ ସବୁ କଲର୍ ହେଉଛି। ଏଠି ଆଉ ଗୋଟେ ପୁରା ଜବରଦସ୍ତ ହେଇଛି ମୂର୍ତ୍ତି। କଲର୍ ପାଖାପାଖି କାମ ସବୁ ହେଇଗଲାଣି, ଅଳ୍ପ କିଛି ବାକି ଅଛି, ଆଉ ଟଚଅପ୍ ହେବ। ଆଉ ଦେଖନ୍ତୁ ଆଉ ଥରେ ମୂର୍ତ୍ତିଟା କିନ୍ତୁ ବଢ଼ିଆ ଲାଗୁଛି ଷ୍ଟାର୍ଟିଂରୁ ଆଇଲା ବେଳୁ। ବାକି ଷ୍ଟାର୍ଟିଂରୁ ଆଇଲା ବେଳୁ ମୂର୍ତ୍ତିଟା ଦେଖିକି ମନ ଖୁସି ହେଇଗଲା। ଜବରଦସ୍ତ ମୂର୍ତ୍ତି ଦେଖାଯାଉଛି ଏଇ ମୂର୍ତ୍ତିଟା। ବ୍ରହ୍ମବରଦାର ଯିବ। ପ୍ରାୟତଃ ଏଇଟା ସେଇ 15-16 ହଜାର ବୋଧେ ରେଟ୍ ଥିବ, ଯାହା ମୁଁ ଭାବୁଛି। କାରଣ ତାଙ୍କର 10 ଫୁଟକୁ ସେଇ 13-14 ହଜାର ରହୁଛି ପ୍ରାୟ। ଏପଟେ ମୋ ଜାଣିବାରେ ସେପଟ ଅପେକ୍ଷା, ମଧୁବନ ଅପେକ୍ଷା ଏପଟେ ଟିକେ କମ୍ ରହୁଛି ରେଟ୍। ଆଉ ତୁମେ ଯଦି ଅର୍ଡ଼ର ବି ଦେବ, କିଛି ନେଗୋସିଏବଲ୍ ହେଇପାରିବ। ଆଉ ଚାଲନ୍ତୁ, ମୂର୍ତ୍ତି ବାକି ସବୁ ଦେଖେଇଦେଲି। ଆହୁରି ଏପଟେ କିଛି ମୂର୍ତ୍ତି ଅଛି। ଆଉ ଭାଲୁକୁଣି ବି ଅର୍ଡ଼ର ଦେଇପାରିବ। ଭାଲୁକୁଣି, ବିଶ୍ୱକର୍ମା, ଗଣେଶ, ଦୁର୍ଗା ସବୁ ସେ ଅର୍ଡ଼ର ରଖିକି ତିଆରି କରୁଛନ୍ତି। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ଥରେ ଦେଇଦେବି, ଏଇଠି ପକେଇଦେବି। ନିହାତି ଭାବରେ ଯାହାର ଦରକାର ପାଖ ଆଖରୁ ଆସିକି କରିପାରିବେ ଆରାମସେ। ବାକି ବାହାରକୁ ଯାଇ କଥା ହେଉଛି। ଆ ଭିତରେ ମାନେ ଭୟଙ୍କର ଗରମ, ଯେଉଁ ଖରାକୁ ଲାଇଟ୍ ଫାଇଟ୍ ଲାଗିଛି, ଗରମ ମାନେ ଜବରଦସ୍ତ ଗରମ ହେଉଛି। ଏପଟେ ମୂର୍ତ୍ତି କଲର୍ ଚାଲିଛି ପୁରା। ଏଇଟା ଜବରଦସ୍ତ ହେଇଛି ତାଙ୍କର, ପୁରା ସୁନା ଫୁନା ସୁନ୍ଦର ଲାଗିକି ବଢ଼ିଆ ଲାଗୁଛି। ମୂଷା ସବୁ ଛୋଟ ଛୋଟ ମୂଷା ତିଆରି ହେଇଛନ୍ତି, ସବୁ ଦିଆହବ। ସବୁ ପୁରା ଅନେଇଛନ୍ତି। ଆଉ ମୂଷା ତିଆରି ହେଇଛି, ଏବେ ତିଆରି ହେଇଛି ବୋଧେ। ଏଇ ମୂର୍ତ୍ତିଟା ଆଉ ଥରେ ଦେଖେଇ ଦେଉଛି। ଏଇ ମୂର୍ତ୍ତିଟା କିନ୍ତୁ ବଢ଼ିଆ ହେଇଛି। ଛୋଟିଆ ମୂର୍ତ୍ତିରେ କିନ୍ତୁ ବଢ଼ିଆ ହେଇଛି। କ'ଣ ପୁରା ମୂଷା ଉପରେ ବସିଛନ୍ତି। ତାପରେ ଆଉ କ'ଣ କଲର୍ ଦିଆହବ ମୁଁ ଜାଣିନି। ଏଇଟା ପ୍ରାୟ ଗୋଟେ ଚକୋଲେଟ୍ ଟାଇପ୍ର କଲର୍ଟା ଦିଆହେଇଛି, ଆଉ କ'ଣ ଦିଆହବ ଜାଣିନି। ଆଜ୍ଞା, ଆଉ ଥରେ ଘୁରେଇ ଦେଉଛି, ଦେଖିଦିଅନ୍ତୁ। ଜବରଦସ୍ତ ମୂର୍ତ୍ତି, ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। ଛୋଟ ଛୋଟ ମୂର୍ତ୍ତି, ଅଳ୍ପ ମୂର୍ତ୍ତି ହେଇଛି। ବାକି ତଥାପି ମୋ ଅନୁମାନ 40ଟା, 30-40ଟା ମୂର୍ତ୍ତି ଆ ଭିତରେ ତିଆରି ହେଉଛି। ଆଉ 50ଟା ମୂର୍ତ୍ତି ଭାଇ କହିଲେଣି ସେପଟୁ 50ଟା। ଭାଇ, 10 ଫୁଟ ରେଟ୍ କ'ଣ କେତେ ରହୁଛି?
ଭାଇ ରହୁଛି ସେଇ 15-16 ହଜାର ରହୁଛି ଆଉ।
15-16 ହଜାର ନା କି?
ଡିଜାଇନ ନେଇକି।
ଡିଜାଇନ ନେଇକି।
ଗୋଟେ 15-16।
ଗଣେଶ, ଦୁର୍ଗା ଫୁର୍ଗା ସବୁ କରୁଛ ନା କି?
ଷ୍ଟାଚୁ ଫାଚୁ ବି ହେଉଛି।
ଷ୍ଟାଚୁ ଫାଚୁ ବି ହେଉଛି ନା କି?
ବର୍ତ୍ତମାନ ତ ଷ୍ଟାଚୁ କରିହେବନି। ସେଥିଲାଗି ଖାଲି ଗଣେଶ ଗଣେଶ, ତାପରେ ଷ୍ଟାଚୁ ଫାଚୁ ହେଉଛି, ଫାଇବର, ସିମେଣ୍ଟ, ପିତ୍ତଳ ସବୁ।
ଓ, ପିତ୍ତଳ ଫିତ୍ତଳ ସବୁ କାମ କରୁଛ? ଓହୋ। ବାକି ପିତ୍ତଳ, ଫାଇବର ସବୁ ହେଉଛି। ଯିଏ ବି ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଯିଏ ବି ତିଆରି କରିବାକୁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ବାକି ୟା ଭିତରେ ଆଉ ଗରମ ହେଲାଣି, ରହିହେବନି। ସବୁ କଭର୍ କରିଦେଲି, 50ଟା 60ଟା ମୂର୍ତ୍ତି ବାକି କଭର୍ କରିଦେଲି। ଯିବା ବାହାରକୁ, ବାହାରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ବାକି ବାହାରକୁ ପଳେଇ ଆସିଲୁ। ଆଉ ଭାଇଙ୍କ ସାଙ୍ଗରେ ତ କଥା ହେଲେ, ନମ୍ବର ଦେଇଦେଇଛି। ବହୁତ ଜଣ ଭାଇ ନମ୍ବର ଦିଅ, ନମ୍ବର ଦିଅ। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ ଜଣ ଜଣ କରିକି ନମ୍ବର ବି ମେସେଜ୍ କରୁଛି। ଆଉ ବାକି ଏଇଥର ନମ୍ବର ବି ଡିସପ୍ଲେରେ ଦେଇଦେଇଛି। ବାକି ଫାଷ୍ଟରୁ ବି ଯେଉଁମାନେ ଦେଖିଥିବେ ଭିଡ଼ିଓ, ବ୍ୟାନରରେ ନମ୍ବର ଅଛି ତାର, 2ଟା 3ଟା ନମ୍ବର ଅଛି। ଆଉ ସ୍କ୍ରିନ୍ ଉପରେ ତ ଏତେ ନମ୍ବର ମୁଁ ପକେଇ ପାରିବିନି, କାହିଁକିନା ନମ୍ବର ପକେଇଦେଲେ ଆପଣ ଭିଡ଼ିଓ ଦେଖିବେ କେମିତି? ଗୋଟେ ତାଙ୍କର ଯେଉଁ ନମ୍ବରଟା କଣ୍ଟିନ୍ୟୁଅସଲି ଲାଗୁଛି, ସେଇ ନମ୍ବରଟା ମୁଁ ପକେଇ ଦେଇଛି, ଦେଖିଥିବେ। ଆଉ ବାକି ଆଉ ତିନି ଚାରିଟା ନମ୍ବର ଫାଷ୍ଟରୁ ସେଇଥିପାଇଁ ଦେଇଦେଇଛି, ଯାହାର କଣ୍ଟାକ୍ଟ ନମ୍ବର ଦରକାର ନେଇପାରିବେ। ଆଉ ଆପଣମାନଙ୍କୁ ହଇରାଣ ନ କରିବା ପାଇଁ ଏଇଥର ଆସିଛି ମନ ପକେଇକି ନମ୍ବର। ଆକ୍ଚୁଆଲି ମୋର ମନ ପଡ଼େ ନା, ସେଥିପାଇଁ ନମ୍ବର ନେଇପାରେ ନା। ଆଉ ବାକି ଭିଡ଼ିଓଟି କ'ଣ କେମିତି ହେଇଛି, ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା। ମୁଁ ଭାବିଥିଲି 40ଟା ଭଳିଆ ମୂର୍ତ୍ତି ହେଇଥିବ, କିନ୍ତୁ ସେ ଯିଏ ଭାଇ ମାଲିକ ବୋଧେ, ମୁଁ ତ ଜାଣିନି, ମାଲିକ ବୋଧେ ସିଏ। ଆଉ ବାକି ସିଏ କହିଲେ 50-60ଟା। ଆଉ ପିତ୍ତଳ, ତମ୍ଭା, ଆମର ଫାଇବର, ସିମେଣ୍ଟ ସବୁଥିରେ ସେ ମୂର୍ତ୍ତି ତିଆରି କରୁଛନ୍ତି। ମାନେ ଖାଲି ଯେ ନୁହଁ ଯେଉଁ ମାଟିରେ, ସବୁଥିରେ ମୂର୍ତ୍ତି ତିଆରି କରୁଛନ୍ତି। ଯେଉଁମାନେ ବି ପିତ୍ତଳ ଫିତ୍ତଳ ମୂର୍ତ୍ତି ଆଉ ଷ୍ଟାଚୁ ଫାଚୁ ଦରକାର, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଗରୁ କଣ୍ଟାକ୍ଟ କରି କିଛି ଆଡ଼ଭାନ୍ସ ଦେଲେ ବାକି ତାପରେ ଆପଣ ମୂର୍ତ୍ତି ସେ ତିଆରି କରିବେ। ଆଉ ନିହାତି ଭାବରେ ମୋତେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ରଥମ ମୂର୍ତ୍ତିଟା କେଉଁ ଭଳିଆ ଆପଣଙ୍କୁ ଲାଗିଛି, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଛି, ଆପଣଙ୍କୁ କେମିତି ଲାଗିଛି? ଆଉ କେଉଁ ମୂର୍ତ୍ତିଟା କାହାକୁ ଭଲ ଲାଗିଛି, ଆଉ କିଏ କିଏ ସବୁ ମୂର୍ତ୍ତି ପୂଜା ଫୂଜା ପାଇଁ ଅର୍ଡ଼ର ଦେଇଛନ୍ତି, ଆଉ ବାକି ଅଲଗା କେଉଁଠି ମୂର୍ତ୍ତି ଯଦି ଭିଜିଟ୍ କରିବାକୁ ହେବ କୁହନ୍ତୁ, ନିହାତି ଭାବରେ ଯିବାକୁ ଚେଷ୍ଟା କରିବି ସେ ଜାଗାକୁ ଭିଜିଟ୍ କରିବା ପାଇଁ। ଆଉ ଏଇଟା କମେଣ୍ଟ ଆସିଥିଲା ହରିପୁର। ବାକି ମୁଁ ବହୁତ ଟାଇମ୍ ଆସେ, କିନ୍ତୁ ଜାଣିନି ଯେ ହରିପୁରରେ ମୂର୍ତ୍ତି ତିଆରି ହେଉଥିଲା। ଯେହେତୁ କମେଣ୍ଟ ଆସିଲା, ସେଥିଲାଗି ଆସିକି ଭିଜିଟ୍ କଲି। ଆଉ ଭାଇ ମୋର ଯଦି ଦେଖୁଥିବେ, ଯେଉଁମାନେ କମେଣ୍ଟ କରିଛନ୍ତି, ଆଉ ଯାହା ହଉ କହିଲ, ମୁଁ ଜାଣିଲି, ଆସିକି ବୁଲିକି ଭିଡ଼ିଓ କଲି। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ବଡ଼ କରିବାନି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାରଣ ଏତେ କଷ୍ଟରେ ଖରାବେଳେ ଶୋଇଥିବେ ଆପଣ, ମୁଁ ଉଠିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି।
ଏତେ କଷ୍ଟ ଭିତରେ ଖରାରେ ଆସିକି କାମରେ ଯାଇଥିଲି, ଆସିକି ଗାଧେଇ ପାଧେଇ ହାଲକା ରେଷ୍ଟ ନେବା କଥା କଣ, ମୁଁ ଉଠିକି ଆସିକି ଭିଡ଼ିଓ କଲି। ଆଉ ଛାଡ଼ ସେ କଥା, ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଯାହାର ଯାହା ଅବଜେକ୍ସନ୍ ରହୁଛି ଏଇଭଳିଆ କମେଣ୍ଟରେ ନିହାତି ଭାବରେ ଜଣାଇବେ, ଭଲ ହଉ କି ଖରାପ ହଉ। ଯାହା ବି ଖରାପ ହେବ ନିହାତି ଭାବରେ ମୁଁ ତାକୁ ଭଲ କରିବାକୁ ଚେଷ୍ଟା କରିବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।